ରାତି ପାଇଁ ସୁନ୍ଦର ଗପଟିଏ। ବାଘ ଓ ଛେଳିର କାହାଣୀ। ଗୋଟିଏ ଜଙ୍ଗଲରେ ଗୋଟିଏ ବାଘୁଣୀ ଥିଲା। ସେଇ ଜଙ୍ଗଲରେ ବି ଗୋଟିଏ ମାଈ ଛେଳି ଥିଲା। ଦୁହେଁ ମିତ୍ର ବସିଥିଲେ। ବାଘ ଓ ଛେଳିଙ୍କ ମଧ୍ୟରେ ବନ୍ଧୁତା ଜଙ୍ଗଲର ଅନ୍ୟ ପଶୁମାନେ ଏହା ଦେଖି ନାକ ଟେକୁଥିଲେ। ସେମାନେ ବାଘ ଓ ଛେଳିଙ୍କର ଏହି ସମ୍ପର୍କକୁ ଆଖିରେ ଦେଖିପାରୁ ନଥିଲେ। କିନ୍ତୁ ଦୁହେଁ ସାଙ୍ଗ ହୋଇ ପାଖାପାଖି ରହୁଥିଲେ। ତେବେ ସବୁଠୁ ବଡ଼ ଘଟଣା, ବାଘ ଓ ଛେଳି ଦୁହେଁ ଏକା ସମୟରେ ଗର୍ଭବତୀ ହେଲେ। ଦୁହିଁଙ୍କର ଚାରିଟି ଲେଖାଏଁ ଛୁଆ ଜନ୍ମ ହେଲା। ଛେଳିର ଚାରିଟିଯାକ ଛୁଆର ନାମ ଥିଲା ମୁଣ୍ଡୁଲି, ଗୁଡୁଲି, ହାନ୍ତୁଲି ଓ ପେଟୁଲି ଏବଂ ବାଘର ଚାରିଟି ଛୁଆ କିମ୍, ଟିମ୍, ସିମ୍ ଓ ଚିମ୍। ଏମାନେ ଏକତ୍ର ସାଥୀ ହୋଇ ଖେଳକୁଦ କରନ୍ତି। ଦିନକୁ ଦିନ ଛେଳି ଛୁଆମାନେ ଘାସପତ୍ର ଖାଇ କଉତିକିଆ ହୋଇପଡ଼ିଲେ। ବାଘର କିନ୍ତୁ ମତଲବ ଭଲ ନଥିଲା। ସେ ଡଉଲ ଡାଉଲ ଛେଳି ଛୁଆଙ୍କୁ ଖାଇବାକୁ ମନେ ମନେ ଯୋଜନା କରୁଥାଏ। ଦିନେ ବାଘ ଅସୁସ୍ଥ ହେବାର ଅଭିନୟ କରି ତା ପାଖରେ ଛେଳି ଛୁଆକୁ ଶୋଇବାକୁ ଛେଳିକୁ କହିଲା। ଛେଳି ଦେଖିଲା ବାଘ ଅସୁସ୍ଥ ହୋଇଛି। ସେ ସେଥିରେ ତାର ଛୁଆଙ୍କୁ ଶୋଇବାକୁ ଇଚ୍ଛା କରିଛି। କିନ୍ତୁ ବାଘ ଯେ ହିଂସ୍ର, କେତେବେଳେ ମାଡ଼ି ଖାଇଦେବ କହିହେବ ନାହିଁ। ଏହି ଭୟରେ ମା ଛେଳିଟି ଥରି ଉଠିଲା। ତେବେ କିଏ ବାଘ ପାଖକୁ ଶୋଇବାକୁ ଯିବ, ପିଲାମାନଙ୍କ ମଧ୍ୟରେ ଭେଳାଣି ପଡ଼ିଗଲା। ଛେଳି ଛୁଆମାନଙ୍କ ମଧ୍ୟରୁ ମୁଣ୍ଡୁଲି ଅତି ବୁଦ୍ଧିଆ ଓ ସାହସୀ ଥିଲା। ସେ କହିଲା, ମୁଁ ବାଘୁଣୀ ମାଉସୀ ପାଖକୁ ଶୋଇବାକୁ ଯିବି। ରାତି ହେଲା, ମୁଣ୍ଡୁଲି ବାଘୁଣୀ ପାଖକୁ ଶୋଇବାକୁ ଗଲା। ବାଘୁଣୀ ମୁଣ୍ଡୁଲିକୁ ଦେଖି ତା ପାଟିରୁ ଲାଳ ଗଡ଼ିବାକୁ ଲାଗିଲା। କେମିତି ରାତି ଅଧିକ ହେବ, ସେ ଏହି ଡଉଲ ଡାଉଲ ଛେଳି ଛୁଆଟିକୁ କିପରି ଖାଇ, ସେଇ ଚିନ୍ତାରେ ବିଭୋର ହୋଇଗଲା। ରାତି ହେବାରୁ ବାଘୁଣୀ ଓ ଛେଳି ଛୁଆ ଦୁହେଁ ଶୋଇଲେ। ଛେଳି ଛୁଆଟି କିନ୍ତୁ ଅଧିକ ଚାଲାକ ଥିଲା। ସେ ଯେଉଁଠି ଶୋଇଥିଲା ତା ସ୍ଥାନରେ ଏକ ବାଘ ଛୁଆକୁ ଆଣି ଶୁଆଇଦେଲା ଓ ସେ ସେଠାରୁ ଚାଲିଗଲା। ବାଘୁଣୀ କିନ୍ତୁ ଆରାମରେ ଶୋଇପଡ଼ିଥିଲା। ଯେମିତି ରାତି ଅଧ ହୋଇଛି, ବାଘୁଣୀ ନିଦ ବାଉଳାରେ ଉଠି ସେଠାରେ ଶୋଇଥିବା ଛୁଆଟିକୁ ଖାଇଦେଲା। ସେ ବାଘ ଛୁଆଟି ବୋଲି ଜାଣିପାରିଲା ନାହିଁ। ଛୁଆଟିକୁ ଖାଇଦେଇ ଆରାମରେ ପୁଣି ଶୋଇପଡ଼ିଲା। ଏମିତି କରି 4 ଦିନ ମଧ୍ୟରେ ବାଘୁଣୀ ତାର ନିଜର ଚାରି ଶିଶୁଙ୍କୁ ଖାଇଦେଲା। କିନ୍ତୁ କିଛି ଜାଣିପାରିଲା ନାହିଁ। ଶେଷରେ ଯେତେବେଳେ ଚାରି ଛୁଆଙ୍କୁ ଦେଖିବାକୁ ପାଇଲା ନାହିଁ ଏବଂ ଛେଳିର ସବୁ ଛୁଆଙ୍କୁ ଦେଖିଲା, ତାର ମନରେ ସନ୍ଦେହ ହେଲା ଏବଂ ସେ ନିଜେ ତାର ଛୁଆଙ୍କୁ ଖାଇଦେଇଛି ବୋଲି ଛେଳି ଛୁଆ ମୁଣ୍ଡୁଲି ନିକଟରୁ ଜାଣିବାକୁ ପାଇଲା। ଏହାପରେ ବାଘୁଣୀ ଅଧିକ ରାଗିଗଲା। ସେଇ ଛେଳି ଛୁଆ ଉପରେ ପ୍ରତିଶୋଧ ନେବାକୁ ଜାଗ୍ରତ ହୋଇଗଲା। ଯେହେତୁ ସେ ଛେଳିର ମିତ୍ର ଥିଲା, ତେଣୁ ସେ ସିଧାସଳଖ ଛେଳି ଉପରେ ଆକ୍ରମଣ କଲା ନାହିଁ। ଛେଳି ଛୁଆଙ୍କୁ ମାରିବା ପାଇଁ ବାଘୁଣୀ ଏକ ଲାଞ୍ଜ ଖଣ୍ଡି ବାଘକୁ ପଠାଇଲା। ଲାଞ୍ଜ ଖଣ୍ଡି ବାଘ ଆସି ଛେଳି ଛୁଆକୁ ଡରାଇଲା। ଛେଳି ଛୁଆମାନେ ଏକତ୍ର ମିଶି ଲାଞ୍ଜଖଣ୍ଡି ବାଘ ଉପରକୁ ଆକ୍ରମଣ କଲେ। ବାଘଟି ଭୟରେ ସେଠାରୁ ଚାଲିଗଲା। ଏହାପରେ ଛେଳି ଓ ତାର ଛୁଆମାନେ ସେଠାରୁ ଚାଲିଗଲେ। ଜଙ୍ଗଲରେ ଏକ ଗଛରେ ଚଢ଼ି ଆଶ୍ରୟ ନେଲେ। ବାଘ ତାର ସବୁ ବାଘ ଭାଇମାନଙ୍କୁ ସାଙ୍ଗରେ ଡାକି ନେଇ ଛେଳିମାନଙ୍କୁ ପିଛା କଲେ। ବାଘମାନେ ଛେଳି ଓ ତାର ଛୁଆମାନଙ୍କୁ ଖୋଜି ଖୋଜି ଶେଷରେ ଗୋଟିଏ ଗଛ ଉପରେ ବସିଥିବାର ସେମାନେ ଦେଖିଲେ। ବାଘମାନେ ଛେଳି ଓ ତାର ଛୁଆମାନଙ୍କୁ ଦେଖିବା ପରେ ସେମାନଙ୍କର ରାଗ ଅଧିକ ବଢ଼ିଗଲା। ସେମାନେ କ'ଣ କ'ଣ ଉପରେ ଚଢ଼ି ହୋଇ ଗଛରେ ଉଚ୍ଚତା ପର୍ଯ୍ୟନ୍ତ ଲମ୍ବିବାକୁ ଚେଷ୍ଟା କଲେ। ପ୍ରଥମେ ଭୂମି ଉପରେ ଲାଞ୍ଜ ଖଣ୍ଡି ବାଘ ଶୋଇ ରହିଲା। ତା ଉପରକୁ ତା ଉପରେ ବାଘମାନେ ଚଢ଼ି ଚଢ଼ି ହୋଇ ଗଛରେ ଥିବା ଛେଳିମାନଙ୍କ ପାଖରେ ପହଞ୍ଚି ଯିବାକୁ ସଫଳ ହୋଇଗଲେ। ଏହି ସମୟରେ ଛେଳି ଛୁଆ ମୁଣ୍ଡୁଲି ଏକ ଉପାୟ ବାହାର କଲା। ସେ ତାର ମା ଛେଳି ଉଦ୍ଦେଶ୍ୟରେ କହିବାକୁ ଲାଗିଲା, ମା, ଆମେ ଗଛ ମୂଳେ ଯେଉଁ ବମ୍ ରଖିଥିଲେ ତାହା ଆଉ କେତେ ସମୟ ମଧ୍ୟରେ ଫୁଟିବ? ବମ୍ ଫୁଟିବା କଥା ଶୁଣି ସବା ତଳେ ଥିବା ଲାଞ୍ଜଖଣ୍ଡି ବାଘ ଛାନିଆରେ ହଗି ମୁତି ଆଣ୍ଠେଇ ସେ ସେଠାରୁ ଏକ ନିଶ୍ୱାସରେ ଦଉଛି ଛି ମାରି ଚାଲିଗଲା। ଯେମିତି ଲାଞ୍ଜଖଣ୍ଡି ବାଘ ସେଠାରୁ ଦଉଛି ଚାଲିଗଲା, ତା ଉପରକୁ ଉପରେ ଥିବା ବାଘମାନେ ଦୁଲଦାଲ ତଳେ ପଡ଼ିଗଲେ। ତଳେ ପଡ଼ି ବାଘମାନଙ୍କର ଆଣ୍ଠୁଗଣ୍ଠି ଛିଣ୍ଡିଗଲା। ସେମାନଙ୍କ ମଧ୍ୟରୁ ସମସ୍ତେ ପଡ଼ି ଆହତ ହୋଇ ସେଠାରୁ ପ୍ରାଣ ବିକଳେ ଚାଲିଗଲେ। ମୁଣ୍ଡୁଲିର ଏହି ଚତୁରତା ପାଇଁ ସେଦିନ ବି ସେମାନେ ବାଘମାନଙ୍କ ବଳରୁ ରକ୍ଷା ପାଇଗଲେ। ଦୁଇଥର।
ଦୁଇଥର ବାଘ ମୁହଁରୁ ରକ୍ଷା ପାଇବା ପରେ ଛେଳିମାନେ ସେଠାରୁ ବହୁ ଦୂରକୁ ଚାଲିଯିବାକୁ ଯୋଜନା କଲେ। ସେଇଦିନ ମା ଛେଳି ଓ ତାର ଛୁଆମାନେ ସେହି ଜଙ୍ଗଲକୁ ଛାଡ଼ି ବହୁ ଦୂରକୁ ଚାଲି ଆସିଲେ। ଏକ ଜନବସତିରେ ପହଞ୍ଚିଗଲେ। ସେଠାରେ ମଣିଷମାନେ ରହୁଥିଲେ। ଛେଳିମାନେ ମଣିଷମାନଙ୍କ ନିକଟରେ ଆଶ୍ରୟ ନେଲେ। ସେଇଦିନଠାରୁ ମଣିଷମାନେ ଛେଳିକୁ ପାଳି ଆସୁଛନ୍ତି ଏବଂ ଛେଳିମାନେ ଜଙ୍ଗଲରେ ନ ରହି ମଣିଷର ଗୃହପାଳିତ ପଶୁ ହୋଇ ରହିଛି।